ରାଉରକେଲା ହାତୀବାରି ଥାନା କରଞ୍ଜିଆ ଡାଏରଟୋଲିରେ ବିଭତ୍ସ ହତ୍ୟାକାଣ୍ଡ। ବୃଦ୍ଧାଙ୍କୁ କାମୁଡ଼ି କାମୁଡ଼ି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି 55 ବର୍ଷୀୟା ସୁଗନ ତୁରୀ। ତାଙ୍କୁ କାମୁଡ଼ି କାମୁଡ଼ି ହତ୍ୟା କରିଥିବା ମହିଳା ହେଲେ 25 ବର୍ଷୀୟା ସୁମିତ୍ରା ତୁରୀ। ତେବେ ସେ କେଉଁ କାରଣରୁ ଏମିତି ହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନି। ପୋଲିସ ହତ୍ୟାକାରୀ ସୁମିତ୍ରାକୁ ଗିରଫ କରି ପଚରାଉଚରା କରୁଛି। ତେବେ ସୁମିତ୍ରାଙ୍କର ମାନସିକ ବିକୃତି ଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଶୋକ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି, ଆମ ପ୍ରତିନିଧି। ଏବଂ ଅଶୋକ, ଗୋଟେ ବଡ଼ କୁହାଯାଇପାରିବା ଭାବରେ ଅସ୍ୱାଭାବିକ ଭାବରେ ହତ୍ୟା କରାଯାଇଛି। ମାନସିକ ବିକାରଗ୍ରସ୍ତ ଯିଏ ହତ୍ୟାକାରୀ ବୋଲି କହୁଛି ପୋଲିସ, ଯେ ପ୍ରକୃତରେ ଇଏ ବୃଦ୍ଧାଙ୍କୁ କାହିଁକି କାମୁଡ଼ି କାମୁଡ଼ି ଏମିତି ହତ୍ୟା କଲା? କିଛି କାରଣ ଅଛି? ଇଏ ବୃଦ୍ଧା କିଏ? ତାଙ୍କର କୌଣସି ସମ୍ପର୍କୀୟ ହେବେ ନା କାହିଁକି ଏମିତି ଗୋଟେ ଘଟଣା ଘଟିଛି?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଆମେ ସ୍ଥାନୀୟ ଲୋକଙ୍କୁ ପଚାରିଲୁ ଏବଂ ସ୍ଥାନୀୟ ଲୋକଙ୍କର କହିବା ଗୋଟିଏ କଥା କହିବା ଯେ ଯିଏ ଅଛନ୍ତି ଅଭିଯୁକ୍ତ, ଯିଏ ଅଛନ୍ତି ସୁମିତ୍ରା ତୁରୀ, ଯିଏ 25 ବର୍ଷ ମହିଳା ଅଭିଯୁକ୍ତା, ସେ ବାରମ୍ବାର ଗାଁରେ ଗଣ୍ଡଗୋଳ କରୁଥିଲେ ଏବଂ ଅନେକ ଲୋକଙ୍କୁ ଆଗରୁ ମଧ୍ୟ ଆକ୍ରମଣ କରିଛନ୍ତି, କାହାକୁ ଟେକା ମାରିଛନ୍ତି, କାହାକୁ ଠେଙ୍ଗାରେ ମଧ୍ୟ ମାଡ଼ ମାରିଛନ୍ତି। ତ ଲୋକଙ୍କ କହିବା କଥା ଯେ ପାଗଳାମି, ତାଙ୍କ ମୁଣ୍ଡ ଦୋଷ ଅଛି, ପାଗଳାମି ଅଛି। ଅର୍ଥାତ୍ ଆମେ ସ୍ପଷ୍ଟ ଭାବେ କହିପାରିବା ଯେ ମାନସିକ ବିକାରଗ୍ରସ୍ତ ମହିଳା। ଯଦିଓ ଡାକ୍ତର ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ମହିଳାଙ୍କର ଥିଲା ମାନସିକ ବିକାରଗ୍ରସ୍ତ ରୋଗ। ଏବଂ ଗତକାଲି ବିଳମ୍ବିତ ରାତିରେ ଯୋଉ ବୃଦ୍ଧା ଅଛନ୍ତି, 55 ବର୍ଷ ବୃଦ୍ଧା ଅଛନ୍ତି ସୁଗନ ତୁରୀ, ଘରେ ଥିବା ଅବସ୍ଥାରେ ସେ ହଠାତ୍ ଯାଇକି ତାଙ୍କ ଉପରକୁ ଝାମ୍ପି ଦେଇଥିଲେ ଏବଂ ଘର ଭିତରୁ ମଧ୍ୟ ଟାଣି ଆଣିଥିଲେ ବାହାରକୁ ଏବଂ ଝୁଣି ଝୁଣି ତାଙ୍କୁ ହତ୍ୟା କରିଛନ୍ତି, ଯାହାକି ବିଭତ୍ସ ହତ୍ୟାକାଣ୍ଡ କୁହାଯାଇପାରେ। ଏବଂ ଆଖିକୁ ମଧ୍ୟ ସେ ପାଟିରେ କାମୁଡି କାମୁଡି ଆଖି ତାଡ଼ି।
ଏ ଘଟଣା ଘଟିଲା ବେଳେ ଆଖପାଖରେ କଣ କେହି ନଥିଲେ ଅଶୋକ? ଗୋଟେ ସବୁଠୁ ବଡ ପ୍ରଶ୍ନ ଯେ କେହି ନଥିଲେ, ତାଙ୍କୁ ଅଟକାଉ ନଥିଲେ କେହି, ଏବଂ ଏମିତି ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କେମିତି ଖୋଲା ଛାଡ଼ି ଦେଇଛନ୍ତି?
ଦେଖନ୍ତୁ, ଯେହେତୁ ଘରୁ ଟାଣି ଆଣିଥିଲା ଅଭିଯୁକ୍ତ ଏବଂ ଖୋଲା ପଡିଆରେ ଆକ୍ରମଣ କରିଥିଲା ଏବଂ ସମୟ ଥିଲା ବିଳମ୍ବିତ ରାତି, ତ ଲୋକେ ଦେଖି ପାରିନଥିଲେ। ଯେତେବେଳେ ଲୋକେ ଦେଖିଲେ ଏବଂ ମହିଳାଙ୍କୁ, ସେତେବେଳେ ମହିଳା ମୃତ୍ୟୁବରଣ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଶୋକ କୁମାର ଦାସ। ଯାହା ଯେମିତି କହୁଥିଲେ ଆପଣ ଯେ ପ୍ରକୃତରେ ଇଏ ଗୋଟେ ଭାରି ବିଭତ୍ସ ହତ୍ୟାକାଣ୍ଡ ବୋଲି କୁହାଯାଇପାରିବ। ଅଭିଯୁକ୍ତ ଜଣେ ମାନସିକ ବିକାରଗ୍ରସ୍ତ ବା ବିକୃତି ଅଛି ବୋଲି କୁହାଯାଉଛି, କିନ୍ତୁ ବିଳମ୍ବିତ ରାତିରେ ଯେହେତୁ ଏଭଳି ଏକ ଘଟଣା ଘଟିଥିଲା, କିଏ ଆସିକି ହଠାତ୍ ଉଦ୍ଧାର କରିପାରିନଥିଲେ। ଯେତେବେଳେ ଲୋକମାନେ ଆସିକି ପହଞ୍ଚିଥିଲେ, ସେତେବେଳେ ବୃଦ୍ଧାଙ୍କର ମୃତ୍ୟୁ ହୋଇସାରିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ ଅଶୋକ।